ରାଜ୍ୟ କ୍ୟାବିନେଟ୍ର ଶେଷ ବୈଠକ। ପଞ୍ଚଦଶ ବିଧାନସଭା ଭଙ୍ଗ ନେଇ ନିଷ୍ପତ୍ତି, ରାଜ୍ୟପାଳଙ୍କୁ ସୁପାରିଶ। ମହିଳା ସଂରକ୍ଷଣ, ବିଧାନ ପରିଷଦ ଗଠନ ଆଦି ପ୍ରସ୍ତାବ ସହ ଗତ 5 ବର୍ଷରେ ଗୃହୀତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ। ଜେଲ୍ ଦଣ୍ଡ ଶୁଣାଇଲେ ବ୍ରହ୍ମପୁର ଏଡିଜେ କୋର୍ଟ। ମାମଲାର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ, ପୋଲିସକୁ ଭର୍ତ୍ସନା। ରାୟ ବିରୋଧରେ ଉପର କୋର୍ଟକୁ ଯିବେ ସବ୍ୟସାଚୀ। ଆକାଶରୁ ବର୍ଷୁଛି ନିଆଁ। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଜଳିବ ସାରା ରାଜ୍ୟ। ଆଭ୍ୟନ୍ତରରେ ତାତି 2ରୁ 3 ଡିଗ୍ରୀ ବଢ଼ିବ। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଏବଂ ଶ୍ରୀକ୍ଷେତ୍ରରେ ନବୀନ, ଦେବଭୂମିରେ ମୋଦି। ଶ୍ରୀମନ୍ଦିରରେ ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତିର ସ୍ଥିତି ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଜୁନ୍ 17 ମଧ୍ୟରେ ମରାମତି ସାରିବାକୁ ନିର୍ଦ୍ଦେଶ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ କ୍ୟାବିନେଟ୍ର ଶେଷ ବୈଠକରେ ପଞ୍ଚଦଶ ବିଧାନସଭା ଭଙ୍ଗ ନେଇ ନିଷ୍ପତ୍ତି ହୋଇଛି। ଏନେଇ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ବସିଥିଲା ଶେଷ କ୍ୟାବିନେଟ୍ ବୈଠକ। ଏଥିରେ ବାତ୍ୟା ଫନି କ୍ଷୟକ୍ଷତି ନେଇ ମଧ୍ୟ ଆଲୋଚନା ହୋଇଥିଲା। ପୁରୀରେ ପୋଖରୀ ସଫା ପାଇଁ 15 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ କ୍ୟାବିନେଟ୍। ସେଭଳି ଫନି ପରବର୍ତ୍ତୀ ପୁନରୁଦ୍ଧାର କାମରେ 10,000 ଶ୍ରମିକ ନିୟୋଜିତ ହୋଇଛନ୍ତି। ଶ୍ରମିକଙ୍କୁ ପ୍ରତିଦିନ 150 ଟଙ୍କା ଲେଖାଏଁ ଖାଇବା ଖର୍ଚ୍ଚ ଦିଆଯିବ। ଅଗ୍ନିଶମ କର୍ମଚାରୀ ଏବଂ ସିଭିଲ ଡିଫେନ୍ସଙ୍କ ବାବଦରେ 24 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି।
ପ୍ରଥମ ଏଜେଣ୍ଡା ଥିଲା ଲେଜିସ୍ଲେଟିଭ୍ ଆସେମ୍ବଲିର ଡିସଲ୍ୟୁସନକୁ ରେକମେଣ୍ଡ କରିବା ପାଇଁ to the Honorable Governor after the election process is over. ତ ଏଇଟା ଗୋଟେ ଫର୍ମାଲିଟି, ସବୁ ଇଲେକ୍ସନ ଏଇଟା କରା ଏବଂ ଗତ ଆସେମ୍ବଲି ହେଇଥିଲା ଜୁନ୍ 2014, ତାର ଟର୍ମ ସରୁଛି 11th June 2019ରେ। ତା ଆଗରୁ ଏଇ ରିଜଲ୍ୟୁସନଟା ରେକମେଣ୍ଡ କଲେ ଆଜି କ୍ୟାବିନେଟ୍।
ତେବେ ଘଟଣା ବହୁଳ ଥିଲା ପଞ୍ଚଦଶ ବିଧାନସଭାର କାର୍ଯ୍ୟକାଳ। ମହିଳା ସଂରକ୍ଷଣ, ବିଧାନ ପରିଷଦ ଗଠନ ଆଦି ପ୍ରସ୍ତାବ ସହ ଗତ 5 ବର୍ଷରେ ଗୃହୀତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍।
ପଞ୍ଚଦଶ ବିଧାନସଭା ବିଜେଡିର ଥିଲେ 117 ବିଧାୟକ, କଂଗ୍ରେସର 16 ଏବଂ ବିଜେପିର ଥିଲେ 10 ବିଧାୟକ। ସିପିଏମ୍ 1, ଏସ୍କେଡି 1 ଓ 2 ସ୍ୱାଧୀନ ପ୍ରାର୍ଥୀ ଥିଲେ। ନବୀନଙ୍କ ଚାରୋଟି ଟର୍ମ ଭିତରେ ପଞ୍ଚଦଶ ବିଧାନସଭାରେ ବିଜେଡିକୁ ମିଳିଥିଲା ସର୍ବାଧିକ ଆସନ। ବିରୋଧୀ ଦଳ ନେତା ଥିଲେ ନରସିଂହ ମିଶ୍ର। ପ୍ରଥମେ ବିଜେପି ବିଧାୟକ ଦଳ ନେତା ଥିଲେ ବସନ୍ତ ପଣ୍ଡା ଓ ପରେ ବିଧାୟକ ଦଳ ନେତା ହୋଇଥିଲେ କେଭି ସିଂ ଦେଓ। ଏ ସମୟ ମଧ୍ୟରେ ପ୍ରଥମେ ବାଚସ୍ପତି ଥିଲେ ନିରଞ୍ଜନ ପୂଜାରୀ, ପରେ ନିରଞ୍ଜନଙ୍କ ସ୍ଥାନରେ ବାଚସ୍ପତି ହୋଇଥିଲେ ପ୍ରଦୀପ ଅମାତ। ପଞ୍ଚଦଶ ବିଧାନସଭା ଦେଖିଥିଲା ଦୁଇଟି ରାଜ୍ୟପାଳ। ଆରମ୍ଭରୁ ରାଜ୍ୟପାଳ ଥିଲେ ଏସ୍ ସି ଜମିର, ଶେଷ ବେଳକୁ ରାଜ୍ୟପାଳ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ପଞ୍ଚଦଶ ବିଧାନସଭାରେ ବିଜେପୁରର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ହୋଇଥିଲା। ଉପନିର୍ବାଚନରେ ଜିତିଥିଲେ ସୁବଳଙ୍କ ପତ୍ନୀ ତଥା ବିଜେଡି ପ୍ରାର୍ଥୀ ରୀତା ସାହୁ। ପଞ୍ଚଦଶ ବିଧାନସଭାରେ ପାରିତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ଲୋକସଭା ଓ ବିଧାନସଭାରେ 33% ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ଲାଗି ସଂକଳ୍ପ ପାରିତ ହୋଇଥିଲା। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ନେଇ ବିଲ୍ ସହ ସବୁ ଦୋକାନ ଏବଂ ବାଣିଜ୍ୟିକ ଅନୁଷ୍ଠାନର ବୋର୍ଡ ଓଡ଼ିଆରେ ଲେଖାଯିବା ନେଇ ବିଲ୍ ପାରିତ ହୋଇଥିଲା। ସ୍ୱତନ୍ତ୍ର ଅଧିବେଶନରେ ପାସ୍ ହୋଇଛି ଜିଏସ୍ଟି ସମ୍ପର୍କିତ ସମ୍ବିଧାନ ସଂଶୋଧନ ବିଲ୍। ଏହାସହ ସହରାଞ୍ଚଳ ଭୂମିହୀନଙ୍କୁ ଜମି ଯୋଗାଇବାକୁ ଗୃହୀତ ହୋଇଥିଲା Odisha Land Rights Slum Dwellers Bill। ବିଧାନ ପରିଷଦ ଗଠନ ନେଇ ସଂକଳ୍ପ ସହ ଓଡ଼ିଆ ୟୁନିଭର୍ସିଟି ବିଲ୍ ମଧ୍ୟ ପଞ୍ଚଦଶ ବିଧାନସଭା ଅଧିବେଶନରେ ଗୃହୀତ ହୋଇଥିଲା। ଏଥର ବିଧାନସଭାରେ ସ୍ୱାଧିକାର ଭଙ୍ଗକୁ ନେଇ ଅଭିଜିତ ଆୟର ମିତ୍ରଙ୍କ ପ୍ରସଙ୍ଗ ବେଶ୍ ଚର୍ଚ୍ଚିତ ଥିଲା। ଅଭିଜିତ ଓଡ଼ିଶାର ବିଧାୟକଙ୍କ ପ୍ରତି ଅସମ୍ମାନଜନକ ମନ୍ତବ୍ୟ ରଖିଥିଲେ। ସେ ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇ କ୍ଷମା ମାଗିଥିଲେ। ଗୃହ କମିଟି ତାଙ୍କୁ କ୍ଷମା କରିଥିଲା। ପଞ୍ଚଦଶ ବିଧାନସଭାରେ ପ୍ରମୁଖ ପ୍ରସଙ୍ଗ ଥିଲା ମହାନଦୀ। ବିଜେଡି ଏ ପ୍ରସଙ୍ଗକୁ ନେଇ କେନ୍ଦ୍ରର ବିଜେପି ସରକାରଙ୍କୁ ଟାର୍ଗେଟ କରିଥିଲା। ସେହିପରି ପୋଲାଭରମ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ପ୍ରମୁଖ ପ୍ରସଙ୍ଗ ଥିଲା। ସେପଟେ ଚାଷୀ, ଆଇନ ଶୃଙ୍ଖଳା, ଚିଟଫଣ୍ଡ ଆଦି ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ବିଜେପି ଶାସକ ବିଜେଡିକୁ ଘେରିଥିଲେ।
ଅଧିକାଂଶ ସମୟରେ ହଟ୍ଟଗୋଳ ଯୋଗୁଁ ସମୟ ଅପଚୟ ଅଭିଯୋଗ ମଧ୍ୟ ଆସିଥିଲା। ଏବେ ଷୋଡ଼ଶ ବିଧାନସଭା ଗଠନକୁ ଅପେକ୍ଷା। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ। ବ୍ରହ୍ମପୁର ପ୍ରଥମ ଅତିରିକ୍ତ ଦୌରା ଜଜ୍ କୋର୍ଟ ତାଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଏହାସହ 10,000 ଟଙ୍କା ଜରିମାନା ମଧ୍ୟ ଲାଗୁ କରିଛନ୍ତି। ମାମଲାରେ ତଦନ୍ତକୁ ନେଇ କୋର୍ଟ ଅସନ୍ତୋଷ ପ୍ରକାଶ କରିବା ସହ ପୋଲିସକୁ ଭର୍ତ୍ସନା କରିଛନ୍ତି। ସେପଟେ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ସବ୍ୟସାଚୀଙ୍କ ଓକିଲ କହିଛନ୍ତି।
ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ ସଶ୍ରମ ଜେଲ୍ ଦଣ୍ଡାଦେଶ। ଗତ 2014 ମସିହା ଜୁଲାଇ 12 ମଧ୍ୟରାତିରେ ବ୍ରହ୍ମପୁର ବଡ଼ବଜାର ପୋଲିସ ଥାନା ଅନ୍ତର୍ଗତ ମଙ୍ଗଳବରମ ପେଟା ସାହିରୁ ତାଙ୍କୁ ଗିରଫ କରିଥିଲା ପୋଲିସ। ସବ୍ୟସାଚୀଙ୍କ ବିରୋଧରେ ହତ୍ୟା, ଦଙ୍ଗା, ଅପହରଣ, ଦେଶଦ୍ରୋହ ଓ ବେଆଇନ କାର୍ଯ୍ୟକଳାପ ନେଇ ଏକାଧିକ ମାମଲା ରହିଥିଲା। ମଙ୍ଗଳବରମ ପେଟା ସାହିର ଚନ୍ଦ୍ର ରାଓଙ୍କ ଘରେ ରହୁଥିବା ସବ୍ୟସାଚୀଙ୍କୁ ଗିରଫ କରିବାକୁ ପୋଲିସ ଯିବା ବେଳେ ସେ ନିଜ ରିଭଲଭରରୁ ଗୁଳି ଚଳାଇବାକୁ ଉଦ୍ୟମ କରିଥିଲେ। ଧସ୍ତାଧସ୍ତି ପରେ ପୋଲିସ ହ୍ୟାଣ୍ଡକଫ୍ ପକାଇଥିଲା। ତାଙ୍କ ନିକଟରୁ ଏକ ରିଭଲଭର, 4ଟି ଗୁଳି, ପ୍ରାୟ 800 ଗ୍ରାମ ସୁନା, 10ଟି ମୋବାଇଲ ଫୋନ୍, ଗୋଟିଏ ଲାପଟପ୍ ଓ 5ଟି ପେନ୍ଡ୍ରାଇଭ୍ ଆଦି ଜବତ ହୋଇଥିଲା। ଆଇପିସିର ଧାରା 353, 121, 121A, 124 ଓ ଆର୍ମସ ଆକ୍ଟର ଧାରା 25 ଓ 27ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ବ୍ରହ୍ମପୁର ପ୍ରଥମ ଅତିରିକ୍ତ ଦୌରା ଜଜ୍ ସଞ୍ଜୟ ସାହୁ ସବ୍ୟସାଚୀଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ତେବେ ରାୟ ବିରୋଧରେ ଉପରକୋର୍ଟରେ ଅପିଲ କରିବେ ବୋଲି ସବ୍ୟସାଚୀଙ୍କ ଓକିଲ କହିଛନ୍ତି।
ଯଦି କୌଣସି ଏଭିଡେନ୍ସ ନାହିଁ, ନଥାଇକରି ଯଦି ଆମକୁ ଦଣ୍ଡ ହେଇଛି, କୋର୍ଟ ବି ତାଙ୍କ ଜଜମେଣ୍ଟରେ ରିଫ୍ଲେକ୍ଟ କରୁଛନ୍ତି ଯେ ପୋଲିସ ଅଫିସର ମାନେ କାଜୁଆଲି କେସ୍ କରିଛନ୍ତି ଏବଂ ସରକାରୀ ଓକିଲମାନେ କାଜୁଆଲି ଏ କେସ୍କୁ କଣ୍ଡକ୍ଟ କରିଛନ୍ତି। ତା ସତ୍ତ୍ୱେ କୋର୍ଟ ଯେଉଁ ଫାଇଣ୍ଡିଂ ଦେଇଛନ୍ତି, ଏଟା ଫାଇନାଲ ଫାଇଣ୍ଡିଂ ନୁହଁ। ୟା ବିରୁଦ୍ଧରେ ଆମେ ଉପର କୋର୍ଟକୁ ଯିବୁ। ଉପର କୋର୍ଟରେ ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ ବୋଲି ଆମେ ଆଶା କରୁଛୁ।
ସେ ଗୋପାଳ ଦାସ ବୋଲି ଆମ ଘରକୁ ଆସିଥିଲେ, କ'ଣ ଚାଉଳ ବେପାର ନା କାଜୁ ବେପାର ଏମିତି କ'ଣ କରିବି ବୋଲି କହିକିରି ଆମ ଘରକୁ ଆସିଥିଲେ ବୋଲି କହୁଥିଲେ। ମୁଁ ସେତେବେଳକୁ ଅପୋଲୋରେ ଥିଲି, ଡେଥ୍ ପୋଜିସନ୍ରେ ଥିଲି। ମୋର critical malaria, jaundice, liver, gall bladder ସବୁ ଖରାପ ହେଇକିରି ଥିଲା। ମୁଁ ଆପୋଲୋରେ ଥିଲି। ଆପୋଲୋରେ ଥିବା ସତ୍ତ୍ୱେ ତାପରେ ଜଣାପଡ଼ିଲା ପରେ ମୁଁ ଆବସ୍କଣ୍ଡ ହେଇଗଲି। ମୁଁ 2016ରେ ମୋତେ ଆରେଷ୍ଟ କରିଥିଲେ। ମୁଁ ହାଇକୋର୍ଟ ବେଲ୍ରେ ଆସିଲି।
ବ୍ରହ୍ମପୁର ADJ 1 court ତାଙ୍କ ରାୟରେ ମାମଲାର ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତଦନ୍ତକାରୀ ଅଧିକାରୀଙ୍କୁ ଭର୍ତ୍ସନା କରିଛନ୍ତି। ବ୍ରହ୍ମପୁର ପ୍ରଥମ ଅତିରିକ୍ତ ଦୌରା ଜଜ୍ ସଞ୍ଜୟ ସାହୁ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି, କେସ୍ ରେକର୍ଡରୁ ଜଣାପଡ଼ିଛି ତଦନ୍ତକାରୀ ଅଧିକାରୀ ଠିକ୍ ଢଙ୍ଗରେ ତଦନ୍ତ କରିନାହାନ୍ତି, ବ୍ୟାପକ ଅନିୟମିତତା ହେଉଛି। ସେହିପରି ସଠିକ୍ ଭାବେ ମାମଲା ପରିଚାଳନା କରିନାହାନ୍ତି ସରକାରୀ ଓକିଲ। ଏଭଳି ଗୁରୁତ୍ୱପୂର୍ଣ୍ଣ ମାମଲାକୁ ଅଭିଯୋଗକାରୀ ଅତି ଖାମଖିଆଲି ଭାବେ ନେଇଛନ୍ତି। ସେହିପରି ବରିଷ୍ଠ ଅଧିକାରୀ ମଧ୍ୟ ମାମଲାର ତଦାରଖକୁ ଗୁରୁତ୍ୱ ଦେଇନାହାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସାକ୍ଷୀଙ୍କ ବୟାନ ନିଜେ ଲିପିବଦ୍ଧ କରିନାହାନ୍ତି ତଦନ୍ତକାରୀ ଅଧିକାରୀ। ସବ୍ୟସାଚୀ ପଣ୍ଡା ଗିରଫ ବେଳେ ନିଜ ରିଭଲଭରରୁ ଗୁଳି ଚଳାଇବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ହେଲେ ତାଙ୍କ ଫିଙ୍ଗର ପ୍ରିଣ୍ଟ ନିଆଯାଇନଥିଲା। ଏହାକୁ ଯାଞ୍ଚ ପାଇଁ କିମ୍ବା ବାଲିଷ୍ଟିକ୍ ମତାମତ ପାଇଁ ପଠାଯାଇନଥିଲା। ସେହିପରି ସବ୍ୟସାଚୀଙ୍କ ନିକଟରୁ ଲାପଟପ୍, ଏକାଧିକ ମୋବାଇଲ ଫୋନ୍ ଓ ସିମ୍ କାର୍ଡ ଜବତ ହୋଇଥିଲେ ମଧ୍ୟ ଏସବୁକୁ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ କରାଯାଇନାହିଁ। ଏଥିସହ ଆଇନ ଅନୁସାରେ ସମ୍ପୃକ୍ତ ଟେଲିଫୋନ୍ ନମ୍ବରଗୁଡ଼ିକର କଲ୍ ଡିଟେଲ ରେକର୍ଡ ମଗାଯାଇନାହିଁ। କେସ୍ ରେକର୍ଡ ଅନୁଯାୟୀ ମାମଲା ରୁଜୁଠାରୁ ଆରମ୍ଭ କରି ଚାର୍ଜସିଟ୍ ଦାଖଲ ଯାଏଁ ସମଗ୍ର ପ୍ରକ୍ରିୟାକୁ ତଦନ୍ତକାରୀ ଅଧିକାରୀ ଅତ୍ୟନ୍ତ ଖାମଖିଆଲି ଭାବେ ନେଇଛନ୍ତି। ଅଭିଯୋଗକାରୀଙ୍କ ପକ୍ଷରୁ ଲଢୁଥିବା ଓକିଲ ମଧ୍ୟ ମାମଲା ପରିଚାଳନା ଖାମଖିଆଲି ଢଙ୍ଗରେ କରିଛନ୍ତି। ତଥାପି ଅଲଗା ପ୍ରମାଣ ଭିତ୍ତିରେ ସବ୍ୟସାଚୀଙ୍କୁ ଦଣ୍ଡିତ କରାଯାଇଥିବା କହିଛନ୍ତି କୋର୍ଟ। ଏ ସଂକ୍ରାନ୍ତ ରାୟର ନକଲ ପୋଲିସ ଡିଜି ଓ ଏସ୍ପିଙ୍କ ନିକଟକୁ ପଠାଇବାକୁ କୋର୍ଟ କହିଛନ୍ତି।
ଆମର ବ୍ରହ୍ମପୁର ଜିଲ୍ଲା ପୋଲିସ ଏବଂ ବଡ଼ବଜାର ପୋଲିସ ସମସ୍ତେ ତାଙ୍କୁ ଘେରାଉ କଲେ। ଗିରଫ କଲା ପରେ first additional district session ଜଜ୍ କେସ୍ ନମ୍ବର ହେଲା 33/2015ରେ ଟ୍ରାଏଲ୍ ଆରମ୍ଭ ହେଲା ଏବଂ ଟ୍ରାଏଲ୍ରେ ସମସ୍ତ ସାକ୍ଷୀ ତାଙ୍କର ବୟାନ ଠିକ୍ ଭାବେ ଥିଲା ଏବଂ ବୟାନ ଠିକ୍ ଥିବା ଯୋଗୁଁ ବର୍ତ୍ତମାନ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
ଆଜି କଡ଼ା ସୁରକ୍ଷା ମଧ୍ୟରେ କୋର୍ଟରେ ସବ୍ୟସାଚୀଙ୍କୁ ହାଜର କରାଯାଇଥିଲା। ରାୟ ଶୁଣାଣି ପରେ ତାଙ୍କୁ ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନ୍ୟୁଜ୍ ଟାଇମ୍ରେ ଆପଣ ଦେଖୁଛନ୍ତି ଆଜିର ଖବର। ବର୍ତ୍ତମାନ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ଆସନ୍ତାକାଲି ସାଧାରଣ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ। 59 ଆସନ ପାଇଁ ପଡ଼ିବ ଭୋଟ। ମୋଦିଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଏବଂ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଓଡ଼ିଶାର 34ଟି ବୁଥରେ ସାନି ନିର୍ବାଚନ।
ସାଧାରଣ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଏବଂ ନିରପେକ୍ଷ କରିବାକୁ ଏଥର କଡ଼ା ପଦକ୍ଷେପ ନେଇଥିଲେ ନିର୍ବାଚନ କମିଶନ। ଫୋକସ୍ରେ ଥିଲା ଟଙ୍କା ଏବଂ ନିଶା କାରବାର ରୋକିବା। ତଥାପି ଏଥିରେ ବ୍ରେକ୍ ଲାଗିପାରିନଥିଲା। ଏବର୍ଷ ଜବତ ହୋଇଛି ମୋଟ 3439 କୋଟିର ନଗଦ ଟଙ୍କା ଏବଂ ସାମଗ୍ରୀ, ଯାହାକି ଗତଥର ଅପେକ୍ଷା ପାଖାପାଖି ଅଢ଼େଇ ଗୁଣା ଅଧିକ।
ଲୋକସଭା ନିର୍ବାଚନ ବେଳେ ଏବର୍ଷ ଦେଶର ବିଭିନ୍ନ ସ୍ଥାନରୁ ଜବତ ହୋଇଛି ପୁଳା ପୁଳା ଟଙ୍କା। ବ୍ୟାପକ ନିଶା ଓ ମାଦକ ଦ୍ରବ୍ୟ ବି ଧରିଛନ୍ତି ନିର୍ବାଚନ ଫ୍ଲାଇଂ ସ୍କ୍ୱାଡ୍ ଟିମ୍। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଚଳିତ ବର୍ଷ ଦେଶରୁ ଜବତ ହୋଇଛି 3439 କୋଟି ମୂଲ୍ୟର ନଗଦ ଟଙ୍କା ଓ ସାମଗ୍ରୀ, ଯାହାକି ଏପର୍ଯ୍ୟନ୍ତ ଲୋକସଭା ନିର୍ବାଚନରେ ସର୍ବାଧିକ। 2014 ନିର୍ବାଚନ ବେଳେ ସିଜ୍ ହୋଇଥିଲା 1200 କୋଟି ଟଙ୍କା ଓ ବିଭିନ୍ନ ପ୍ରକାରର ସାମଗ୍ରୀ। ଏବର୍ଷ ମୋଟ 836 କୋଟି ନଗଦ ଟଙ୍କା ଧରିଛନ୍ତି ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ଟିମ୍। ସେହିଭଳି 291 କୋଟି ଟଙ୍କାର ମଦ, 1267 କୋଟି ଟଙ୍କାର ନିଶା ଦ୍ରବ୍ୟ, 985 କୋଟି ଟଙ୍କାର ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ତାମିଲନାଡୁରୁ ସାମଗ୍ରିକ ଭାବେ ସର୍ବାଧିକ ନଗଦ 227 କୋଟି ଟଙ୍କାକୁ ମିଶାଇ ମୋଟ 950 କୋଟି ଟଙ୍କାର ବେଆଇନ ସାମଗ୍ରୀ ମିଳିଛି। ଏହା ପଛକୁ ରହିଛି ଗୁଜରାଟ। ସେଠାରୁ ଯାଞ୍ଚ ଓ ଚଢ଼ାଉ ବେଳେ ଜବତ ହୋଇଛି 552 କୋଟି ମୂଲ୍ୟର ଟଙ୍କା ଓ ସାମଗ୍ରୀ। ଦିଲ୍ଲୀରୁ ନିର୍ବାଚନ କମିଶନଙ୍କ ଟିମ୍ 426 କୋଟିରୁ ଅଧିକ ଟଙ୍କା ଓ ସାମଗ୍ରୀ ଜବତ କରିଛନ୍ତି। ଗୁଜରାଟରୁ ସର୍ବାଧିକ 524 କୋଟି ଟଙ୍କାର ମାଦକ ଦ୍ରବ୍ୟ ଓ ଦିଲ୍ଲୀରୁ 374 କୋଟିରୁ ଅଧିକ ଟଙ୍କାର ନିଶା ଦ୍ରବ୍ୟ ଜବତ ହୋଇଛି। ସେହିଭଳି ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ ଓଡ଼ିଶାରେ ଚାରିଟି ପର୍ଯ୍ୟାୟ ଭୋଟ ବେଳେ ମାତ୍ର 3 କୋଟି 86 ଲକ୍ଷ ଟଙ୍କା ଜବତ ହୋଇଛି। 4 କୋଟି 19 ଲକ୍ଷ ଟଙ୍କାର ମଦ ଜବତ ହୋଇଥିବା ବେଳେ କୌଣସି ନିଶା ସାମଗ୍ରୀ ମିଳିନାହିଁ। ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ନିର୍ବାଚନ କମିଶନ। ତଥାପି ଟଙ୍କା ଓ ମଦ କାରବାର ଉପରେ ଲାଗିପାରିଲା ନାହିଁ ରୋକ। Bureau report, Kalinga TV.
ଅନ୍ୟ ଖବରକୁ ଆସିବା। ଜୁନ୍ 17 ସୁଦ୍ଧା ଶ୍ରୀମନ୍ଦିରରେ ବାତ୍ୟା ପରବର୍ତ୍ତୀ ମରାମତି କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ କେଦାରନାଥରେ ପୂଜାର୍ଚ୍ଚନା କରି ସେଠାରେ ଚାଲିଥିବା ବିକାଶ କାମର ସମୀକ୍ଷା କରିଥିଲେ।
ଆଜି ମୁଖ୍ୟମନ୍ତ୍ରୀ ଅପରାହ୍ନରେ ଶ୍ରୀମନ୍ଦିର ଯାଇଥିଲେ। ଶ୍ରୀମନ୍ଦିର ଓ ପରିସର ବୁଲି ବାତ୍ୟା ପରର ସ୍ଥିତି ଓ ମରାମତି କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ସିଂହଦ୍ୱାରର ଭାଙ୍ଗିଥିବା ଜୟମୂର୍ତ୍ତି, କଳ୍ପବଟ, ଭୋଗମଣ୍ଡପର କଳସ, ସିଂହମୂର୍ତ୍ତିରେ ହୋଇଥିବା କ୍ଷତି ସମ୍ପର୍କରେ ଅବଗତ କରାଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗୁଣ୍ଡିଚା ମନ୍ଦିରର କ୍ଷୟକ୍ଷତି ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ନବୀନ। ସବୁ ମରାମତି କାମ ଜୁନ୍ 17 ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I came to see the damage done to the Sri Jagannath Mandir here at Puri. The Archaeological Survey of India officials have assured me that all the damage will be repaired by the 17th of June.
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଏ କାମର ରିଭ୍ୟୁ କରିବା ପାଇଁ। ମୁଁ ତାଙ୍କ ସାଙ୍ଗରେ ଯିବା ସମୟରେ କେଉଁ କାମ କ'ଣ କ'ଣ ଡ୍ୟାମେଜ୍ ହେଇଛି ଦେଖିବାକୁ ଚାହିଁଥିଲେ ଏବଂ କେବେ ସୁଦ୍ଧା ସବୁ ସରିବ। ଆମେ ନିର୍ଦ୍ଦିଷ୍ଟ ଭାବରେ, କାରଣ ଦୁଇ ପ୍ରକାର କାମ ଅଛି, ବହୁତ ଗୁଡ଼ିଏ କାମ ମନ୍ଦିର ପ୍ରଶାସନର, ଆଉ କେତେଟା କାମ ଅଛି ଏଏସ୍ଆଇର। ଏଏସ୍ଆଇର ପାଖାପାଖି 5ଟାରୁ 6ଟା କାମ ଶ୍ରୀଜଗନ୍ନାଥ ମନ୍ଦିରର, ମନ୍ଦିର ପ୍ରଶାସନର 22ଟା କାମ ଅଛି, ଇଲେକ୍ଟ୍ରିକାଲ କାମ ବାକି ଗୁଡ଼ା ଅଛି। ସେମିତି ଗୁଣ୍ଡିଚା ମନ୍ଦିରରେ ବିଶେଷ କାମ ଆମର, ସେଇଟା ଏଏସ୍ଆଇର ନୁହଁ, ସେଇଟା ପୁରା ଆମର। ସବୁ କାମ ଲିଷ୍ଟ ହେଇଯାଇଛି, କଣ୍ଟ୍ରାକ୍ଟର ମାନେ କାମ ଆରମ୍ଭ କରିଦେଇଛନ୍ତି। ଆମର ଆଉଟର ଲିମିଟ୍ ହେଉଛି ସବୁ କାମ ଦେବସ୍ନାନ ପୂର୍ଣ୍ଣିମା ସହିତ ସରିବ, ଯେଉଁଟାକି ଅନରେବୁଲ୍ ସିଏମ୍ ରିଭ୍ୟୁ କରିକି ମଧ୍ୟ ଡିକ୍ଲେୟାର କରିଛନ୍ତି। 17 ଜୁନ୍ ସୁଦ୍ଧା ସମସ୍ତ କାମ ସରିବ।
ପରବର୍ତ୍ତୀ ଖବରକୁ ଆସିବା। ସରିଲା ଓଜେଇଇ ଅଫଲାଇନ୍ ପରୀକ୍ଷା। ଆଜି ଦୁଇଟି ସିଟିଂରେ ପରୀକ୍ଷା ହୋଇଛି। ଚଳିତ ବର୍ଷ ମୋଟ ସାରା ରାଜ୍ୟରେ 53ଟି କେନ୍ଦ୍ରରେ ପ୍ରାୟ 30,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। Lateral BTech, B pharmacy, lateral pharmacy, M pharmacy, MBA, MCA, lateral MCA, MTech, M Plan, MArch ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ନାଁ ଲେଖା ପାଇଁ ଏହି ପରୀକ୍ଷା କରାଯାଉଛି। ଅଫଲାଇନ୍ ପରୀକ୍ଷା ସରିଥିବା ବେଳେ ଫନି ବାତ୍ୟାରେ ବିଜୁଳି ଏବଂ ଇଣ୍ଟରନେଟ୍ ସେବା ବ୍ୟାହତ ଯୋଗୁଁ 13 ତାରିଖରେ ହେବାକୁ ଥିବା ଅନଲାଇନ୍ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇ ଦିଆଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହେବ। ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ, ଖରା ସାଙ୍ଗକୁ କଲବଲ କରୁଛି ଝାଞ୍ଜି ପବନ। ପଶ୍ଚିମ ଓଡ଼ିଶାରେ ତ ସ୍ଥିତି ଅସମ୍ଭାଳ। ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗାମୀ 3 ଦିନ ଭିତରେ ପାରଦ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ୍ ଅଧିକ ରହିପାରେ।
ତାତିରୁ ତ୍ରାହି ନାହିଁ, ଆକାଶରୁ ବର୍ଷୁଛି ନିଆଁ। ସକାଳ 9ଟାରୁ ସଞ୍ଜ ନଇଁବା ଯାଏ ଘରୁ ବାହାରି ହେଉନି। ଡହ ଡହ ଖରା ସାଙ୍ଗକୁ ଝାଞ୍ଜି ପବନ ଅସ୍ତବ୍ୟସ୍ତ କରି ପକାଉଛି। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ସେଲସିୟସ ଉପରେ। ରିକ୍ସାବାଲା ଓ ଦିନ ମଜୁରିଆଙ୍କ ଦୁଃଖ ବଢ଼ାଇ ଦେଇଛି ତାତି। କାଁ ଭାଁ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଉଛି।
ସାଧାରଣତଃ ଘର କାମ ସାରିକି ବାହାରିଲା ବେଳକୁ ଆମକୁ 10ଟା ପରେ ହେଇଯାଉଛି। 10ଟା ପରେ ହେଲା ବେଳକୁ ଯେତେବେଳେ ମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିକି ଫେରିଲା ବେଳକୁ ସେତେବେଳେ ପୁରା ମୁଣ୍ଡ ଫଟା ଖରା।
ବର୍ତ୍ତମାନ ଏତେ ଜୋର ଖରା ତାତି ବଢ଼ିଛି ଯେ ଯେହେତୁ ଯଦି ପାଣି ଶୋଷ, ମୁଣ୍ଡରେ ଓଦା ଗାମୁଛା ନଦେନେ, ଚଷମା ନ ପିନ୍ଧିନେ ଅଂଶୁଘାତର ଶିକାର ହେବାକୁ ପଡ଼ୁଛି।
ତାଳ ସଜ ଖାଇକି ଆମେ ବହୁତ ଉପଭୋଗ କରୁଛୁ, ମାନେ ଭଲ ଲାଗୁଛି ଟିକେ। ଆଉ ଏ ଗଛ ତଳେ ଟିକେ ରେଷ୍ଟ ନେଉଛୁ ଖରା ଅଧିକା ହେଇଥିବାରୁ।
ତାତିରେ ଆହୁରି 3 ଦିନ ଜଳିବ ସାରା ଓଡ଼ିଶା। ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ ଅଧିକ ରହିବ। ତେବେ ବଙ୍ଗୋପସାଗରୀୟ ପବନ ଯୋଗୁଁ ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମିପାରେ। 24 ଘଣ୍ଟା ଭିତରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି।
ଆମେ ଆସନ୍ତା 24 ଘଣ୍ଟା ପାଇଁ ଦେଇଛୁ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ମୟୂରଭଞ୍ଜ, ବାଲେଶ୍ୱର ଏଇ ଜିଲ୍ଲାମାନଙ୍କରେ ଅଳ୍ପ ବର୍ଷା ସ୍ଥାନେ ସ୍ଥାନେ ହେବ। ତା ଉପରେ କାଳବୈଶାଖୀର ପ୍ରଭାବରେ ହିଁ ବର୍ଷା ହେବ। ଆମର ପବନର ବେଗ 30 ଟୁ 40 କିଲୋମିଟର ଘଣ୍ଟା ପ୍ରତି ବହିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଲାଇଟନିଂ ମଧ୍ୟ ହେବ। ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହେବ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମାଲକାନଗିରି, ବଲାଙ୍ଗୀର ଏଇସବୁ ଜିଲ୍ଲାମାନଙ୍କର ପରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ହେବାର ମଧ୍ୟ ଆମେ ସମ୍ଭାବନା ଦେଇଛୁ।
ଆଗକୁ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ଥିବାରୁ ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। ତାତିରୁ ଦୂରେଇ ରହିବା ସହ ବାହାରକୁ ବାହାରିଲେ ଛତା ଓ ଓଦା ଗାମୁଛା ସାଙ୍ଗରେ ନିଅନ୍ତୁ। ପ୍ରଚୁର ପାଣି ପିଅନ୍ତୁ ଓ ସାଙ୍ଗରେ ଆବଶ୍ୟକୀୟ ପାଣି ନେଇ ବାହାରକୁ ଯାଆନ୍ତୁ। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ଫନି ମହାବାତ୍ୟା ପାଇଁ କିଟ୍ ପକ୍ଷରୁ ରିଲିଫ୍ ସାମଗ୍ରୀ ବଣ୍ଟନ କରାଯାଇଛି। କିଟ୍ ପକ୍ଷରୁ 1 ଲକ୍ଷ ବିସ୍କୁଟ ପ୍ୟାକେଟ୍ ଏବଂ 1 ଲକ୍ଷ ପାଣି ବୋତଲ ବାତ୍ୟା ବିପନ୍ନଙ୍କ ଉଦ୍ଦେଶ୍ୟରେ 11ଟି ଟ୍ରକ୍ରେ ଲଦାଯାଇ ପୁରୀ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଉପସ୍ଥିତି ଏବଂ ପ୍ରତ୍ୟେକ ତତ୍ତ୍ୱାବଧାନରେ ରିଲିଫ୍ ସାମଗ୍ରୀ ପୁରୀ ପ୍ରେରଣ କରାଯାଇଥିଲା। ଆବଶ୍ୟକ ହେଲେ ଆଗାମୀ ଦିନରେ ମଧ୍ୟ ରିଲିଫ୍ ପ୍ରେରଣ ପ୍ରକ୍ରିୟା ଜାରି ରହିବ ବୋଲି କିଟ୍ ପକ୍ଷରୁ କୁହାଯାଇଛି। ଓଡ଼ିଶାର ଜନତାଙ୍କ ସେବା ପାଇଁ ସର୍ବଦା ଉତ୍ସର୍ଗୀକୃତ ମନୋଭାବ ନେଇ ନିୟୋଜିତ ଥାଏ କିଟ୍। ଶିକ୍ଷାଦାନ ବ୍ୟତୀତ ବିଭିନ୍ନ ସମୟରେ ଓଡ଼ିଶାରେ ଦେଖାଯାଉଥିବା ପ୍ରାକୃତିକ ଦୁର୍ବିପାକରେ ଲୋକଙ୍କ ନିକଟରେ ପହଞ୍ଚି କିଟ୍ ସହାୟତାର ହାତ ବଢ଼ାଇଥାଏ। କୋରାପୁଟ ଜିଲ୍ଲାର ଜୟପୁର ଏବଂ ବୈପାରିଗୁଡ଼ାରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଡେ। ସେଭଳି ଜୟପୁର ସହରର ମାଳିଗୁଡ଼ା ଗାଁରେ 120 ଜଣ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। ସେମାନଙ୍କୁ ଖାତା, କଲମ, ପେନ୍ସିଲ୍ ସହ ବିସ୍କୁଟ ପ୍ୟାକେଟ୍ ଏବଂ ପାଣି ବୋତଲ ବଣ୍ଟାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜୟପୁର ଏସ୍ଡିପିଓ ସୁଶ୍ରୀ ସାଗରିକା ନାଥ ଏବଂ କିଛି ସ୍ୱେଚ୍ଛାସେବୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ମହତ୍ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏନେଇ ସୂଚନା ଦେଉଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ କିଟ୍, କିସ୍, କିମ୍ସ ଆଉ କଳିଙ୍ଗ ଟିଭି ପକ୍ଷରୁ ଆରମ୍ଭ କରାଯାଇଥିଲା ବ୍ୟାଗ୍ ଅଫ୍ ହାପିନେସ୍ ତଥା ଦେବାର ଯେଉଁ ପ୍ରୟାସ ରହୁଛି, ଅନ୍ୟଙ୍କୁ ଖୁସି କରିବାରେ ଯେଉଁ ଆନନ୍ଦ ରହୁଛି, ଦେବାର ଯେଉଁ କଳା ରହୁଛି, ମୂଳ ଉଦ୍ଦେଶ୍ୟ ରହୁଛି ଏଇଆ। ଯିଏ ରହୁଛନ୍ତି କିଟ୍, କିସ୍, କିମ୍ସ ଏବଂ କଳିଙ୍ଗ ଟିଭିର ଫାଉଣ୍ଡର ଯିଏ ରହୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ଜଣେ ପ୍ରଖ୍ୟାତ ଶିକ୍ଷାବିତ୍। ଏବଂ ଯଦି କହିବେ ତାଙ୍କର ମୂଳ ଉଦ୍ଦେଶ୍ୟ ସବୁବେଳେ ରହୁଛି ଶିକ୍ଷା ମାଧ୍ୟମରେ ଏବଂ ସହଯୋଗ ମାଧ୍ୟମରେ ଅନ୍ୟକୁ ଖୁସି କରିବା, ଅନ୍ୟକୁ ସାହାଯ୍ୟ କରିବା। ଆଉ ଯେଉଁ ସମାଜସେବୀମାନେ ପ୍ରତିବର୍ଷ ଅନ୍ୟ କିଛି ମାଧ୍ୟମରେ କିଛି ଲୋକଙ୍କୁ ଖୁସି କରିବାର ପ୍ରୟାସ କରୁଛନ୍ତି, ସେଇମାନଙ୍କୁ ନେଇକିନା ଆମେ କିଛି କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବାର ଗୋଟେ ଛୋଟିଆ ଚେଷ୍ଟା କରିଥିଲୁ। ତେବେ ଆସନ୍ତୁ ସିଧାସଳଖ କିଛି ପ୍ରତିକ୍ରିୟା ନେବା ଏବଂ ଏଇ ଜିନିଷରେ କ'ଣ କହୁଛନ୍ତି, ଯେହେତୁ ସେମାନେ ନିଜେ ମଧ୍ୟ କୁନି ପିଲାଙ୍କ ସହିତ କିଛି ସମୟ ସାମିଲ ହୋଇଥିଲେ ନିଜର ବ୍ୟସ୍ତବହୁଳ ଜୀବନରୁ, କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା। ମ୍ୟାଡ଼ାମ୍, କ'ଣ କହିବେ?
ଦେଖନ୍ତୁ, ଯେଉଁଟା ଆର୍ଟ ଅଫ୍ ଗିଭିଂ ଯେଉଁ କନସେପ୍ଟଟା ଅଛି, it is a very noble concept. ମାନେ ଯେ ଆମେ ଯେଉଁ ପୋଜିସନରେ ଅଛୁ, ଆମକୁ ସୋସାଇଟିରୁ ବହୁତ ଜିନିଷ ମିଳିଛି, ତେଣୁକରି ଆମେ ଏଇ ପୋଜିସନରେ ଅଛୁ। ତ ଏବେ ଯେତେବେଳକୁ ଆମେ ସକ୍ଷମ ଅଛୁ ଆଉ ଆମେ କିଛି ଦେବା ସିଚୁଏସନରେ ଅଛୁ, ତ ଏଇଟା ସମସ୍ତଙ୍କର ଏଇଟା ରେସ୍ପନ୍ସିବିଲିଟି ହେବା କଥା କି ସେମାନେ ଅନ୍ୟମାନଙ୍କୁ, ଯେଉଁମାନେ ଟିକେ କମ୍ ବେଟର୍ ସିଚୁଏସନରେ ଅଛନ୍ତି, ତାଙ୍କୁ କିଛି ନା କିଛି ଦେଇପାରିବେ। ତ ଯେହେତୁ ଆପଣ ଏଇଭଳିଆ ଯେଉଁ ବ୍ୟାଗ୍ ଅଫ୍ ହ୍ୟାପିନେସ୍ର କନସେପ୍ଟରେ ଆସିଛନ୍ତି, it is a very noble concept ମୁଁ ଭାବୁଛି। I am really happy. ମୋତେ ଏତେ ଖୁସି ମିଳୁଛି ଛୋଟ ଛୋଟ ପିଲାମାନଙ୍କ ପାଇଁ, because ଛୋଟ ଛୁଆମାନେ ତାଙ୍କର ହୃଦୟରେ କିଛି ନଥାଏ। They are so clean, they are so pure and they are so enthusiastic କି ସେମାନେ ଆଗକୁ କିଛି କରିବାକୁ ଚାହୁଁଛନ୍ତି।
ଆପଣ ଜଣେ ସରପଞ୍ଚ ମଧ୍ୟ ସବୁବେଳେ ପିଲାଙ୍କ ସାଙ୍ଗରେ ବି ଆଗରୁ ଗାଁ ଗହଳି ଭିତରେ ଆପଣ ଯାଇଛନ୍ତି, ଆଜି ଯେଉଁ ଏଇ ପରିବେଶ ଦେଖିଲେ, ମାନେ ଛୋଟ ପିଲାଙ୍କ ସାଙ୍ଗରେ ଏତେ ସମୟ କାଟିଲେ, କେତେ ଖୁସି ଲାଗୁଛି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଯାହା ମାନେ ଅନୁଭବ କରୁଛି କି ଏଇଟା ମୋ ପଞ୍ଚାୟତର ଫାର୍ଷ୍ଟ ଟାଇମ୍ ଯେଉଁଟା ଆପଣମାନେ କଳିଙ୍ଗ ଟିଭି ତରଫରୁ ଆସିଛନ୍ତି। ଆଉ ସେମାନଙ୍କୁ ବହୁତ ଖୁସି ଲାଗୁଛି, ଛୋଟ ଛୋଟ ପିଲାମାନଙ୍କୁ, କି ଆମେ ଯଦି ସେମାନଙ୍କୁ ଏଇ ପ୍ରକାର ଖୁସି ଦେବା, ତାଙ୍କ ମନକୁ ଯଦି ଆମେ ଏଇ ପ୍ରକାର ଖୁସି ଦେବା, ତାହେଲେ ସେ ପିଲାମାନେ ଶିକ୍ଷାରେ ଆଗ୍ରହ ହେବେ। ଯେହେତୁ ସେମାନେ ଛୋଟ ପିଲା, ତାଙ୍କୁ ଆମେ ଖେଳନା କିମ୍ବା ଏ ବହି ଖାତା ପେନ୍ ଦେଇ ଆମେ ତାଙ୍କୁ ଖୁସି ଦେବା, ତାହେଲେ ପିଲା ଗୁଡ଼ାକ ଆଗକୁ ବଢ଼ିବେ। ଏଇଟା ମୁଁ ନିଶ୍ଚିତ ଯେ ମାନେ ପିଲା ଗୁଡ଼ାକ ବହୁତ ଖୁସି ଅଛନ୍ତି।
ଯେଉଁ ରହୁଛନ୍ତି ଯିଏ ପ୍ରତିଷ୍ଠାତା, ତାଙ୍କର ଯେଉଁ ଥିମ୍ ରହିଛି bag of happiness education for all, ବିଭିନ୍ନ ସମୟରେ 6 ବର୍ଷ ହେଲାଣି ଚାଲିଛି ଏ ଜିନିଷ, ତ କେଉଁ ଭଳିଆ ଦେଖୁଛନ୍ତି?
ସର୍ବପ୍ରଥମେ ମୁଁ ଡକ୍ଟର ଅଚ୍ୟୁତ ସାମନ୍ତ ଓ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ କନସେପ୍ଟ କାଢ଼ିଛନ୍ତି, ଆଜିକୁ 6 ବର୍ଷ ହେଲା ଲଗାତାର ସେମାନେ ଏଇ ଯେଉଁ ଗାଁ ଗହଳିର ଛୋଟ ପିଲାମାନଙ୍କୁ ନେଇକି ଯେଉଁ ଖୁସି ବାଣ୍ଟିବା, ଖୁସି ଦେବା, ୟା ଉପରେ ଯେଉଁ ପ୍ରୋଗ୍ରାମ କରିଛନ୍ତି, ମାନେ ଏହା ଗୋଟେ ମହତ୍ ପ୍ରୋଗ୍ରାମ। ଏହାଦ୍ୱାରା ଛୋଟ ପିଲାମାନେ ଗାଁ ଗହଳିର ମାନେ ବହୁତ ସେଇ ମାନେ ଆମମାନଙ୍କ ସହିତ ମିଶିବା, ତାଙ୍କ ସାଙ୍ଗରେ ଆମେ ମିଶି ମାନେ ବହୁତ ସେମାନେ ଖୁସି ଅନୁଭବ କରୁଛନ୍ତି, ଯେଉଁଟାକି ଆମେ ମଧ୍ୟ ଚାହୁଁଛୁ। ଆଉ ପ୍ରତ୍ୟେକ ନାଗରିକ ଏଇ ଆକାରରେ ମାନେ ସମାଜ ପାଇଁ ଏମିତି କିଛି ନା କିଛି ଖୁସି ବାଣ୍ଟନ୍ତୁ ଆଉ ପିଲାମାନଙ୍କ ଠାରୁ ଏମିତି ଖୁସି ପାଆନ୍ତୁ।
କିସ୍ର ଯେଉଁ ସଦସ୍ୟମାନେ ରହୁଛନ୍ତି ଏବଂ କଳିଙ୍ଗ ଟିଭିର ଅନ୍ୟାନ୍ୟ ପ୍ରତିନିଧିମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏଭଳି ଗୋଟେ ଛୋଟ ପ୍ରୟାସ ବାସ୍ତବରେ ସ୍ୱାଗତଯୋଗ୍ୟ। ଏବଂ ଯେଉଁଭଳି ଭାବରେ ଛୋଟିଆ ପ୍ରୟାସ ରହୁଛି ଡକ୍ଟର ପ୍ରଫେସର ଯିଏ ରହୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର, ତ ନିହାତି ଛୋଟ ପିଲାଠୁ ଆରମ୍ଭ କରିକିନା ସାଧାରଣ ଜନତାଙ୍କର ନିକଟତମ ହେବାର ଗୋଟେ ଛୋଟିଆ ପ୍ରୟାସ, ତ କେଉଁଠି ନା କେଉଁଠି ଆହୁରି ତାଙ୍କ ପାଖରେ ଆମେ ପହଞ୍ଚି ପାରିବା, ଏହା ହିଁ ଆମର ଉଦ୍ଦେଶ୍ୟ ରହିବ। ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।
ଆଦର୍ଶ ଗ୍ରାମ କଲରାବାଙ୍କର ଶ୍ରୀ ରଘୁନାଥଜୀଉ ମନ୍ଦିର ଏବଂ ସଙ୍କଟମୋଚନ ହନୁମାନ ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନୂତନ ଭାବେ ନିର୍ମିତ ମା ମଙ୍ଗଳା ଏବଂ ଷଷ୍ଠୀ ମନ୍ଦିର ପ୍ରତିଷ୍ଠା ସହ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ଏହି ଉତ୍ସବରେ ବହୁ ସାଧୁ, ସନ୍ନ୍ୟାସୀ, ପଣ୍ଡିତ ଏବଂ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କର ପ୍ରସିଦ୍ଧ ଶ୍ରୀ ରଘୁନାଥ ଜୀଉ ଓ ସଙ୍କଟମୋଚନ ହନୁମାନ ମନ୍ଦିରର ଦ୍ୱାଦଶ ବାର୍ଷିକ ଉତ୍ସବ ପାଇଁ ଉତ୍ସବ ମୁଖରିତ ହୋଇଉଠିଥିଲା। ଏଥିସହିତ ଗାଁରେ ମଧ୍ୟ ନୂତନ ଭାବେ ପ୍ରତିଷ୍ଠା ହୋଇଛି ମା ମଙ୍ଗଳା ଓ ଷଷ୍ଠୀ ଦେବୀଙ୍କ ମନ୍ଦିର। ଏ ଅବସରରେ ଆୟୋଜିତ ହୋଇଥିଲା ବିଶ୍ୱ ଶାନ୍ତି ମହାଯଜ୍ଞ। ପ୍ରଥମେ ସିର୍ଲୋ ନିକଟ ମହାନଦୀର ପାଣ୍ଡବା ଘାଟରୁ ଗାଁର ଶତାଧିକ ମହିଳା ଓ ପୁରୁଷ କଳସ ଶୋଭାଯାତ୍ରାରେ ଆସିଥିଲେ। ତାପରେ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଆଖପାଖ ଗାଁ ଓ ଜିଲ୍ଲାମାନଙ୍କରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପ୍ରଭୁ କୃପା ଲାଭ କରିଛନ୍ତି।
ଆମର ଏଇ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଦିନଠୁ ଆରମ୍ଭ କରି ଶ୍ରୀରାମ ମନ୍ଦିରର ଶେଷ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ 12 ବର୍ଷ ପର୍ଯ୍ୟନ୍ତ ମୁଁ ଏଇ ଯଜ୍ଞରେ, ଏଇ ଅନୁଷ୍ଠାନରେ ମୁଁ ସହଯୋଗ କରୁଛି ପଣ୍ଡିତ ହିସାବରେ। ମୋର ତତ୍ତ୍ୱାବଧାନରେ ଓଡ଼ିଶାର ବହୁ ସ୍ଥାନରୁ ବଡ଼ ବଡ଼ ବିଦ୍ୱାନମାନେ ଆସି ମଧ୍ୟ ଏଠି ପୂଜାପାଠ କରୁଛନ୍ତି।
4 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ଉତ୍ସବ ଅବସରରେ ଆୟୋଜିତ ହୋଇଥିଲା ଏକ ସାଧୁସନ୍ଥ ସମ୍ମିଳନୀ। ଏଥିରେ ସାଧୁ ଶିବ ଚିତାନନ୍ଦ ସରସ୍ୱତୀ ମହାରାଜ, ଜଗନ୍ନାଥ ସରସ୍ୱତୀ ମହାରାଜ, ରାମନାରାୟଣ ଦାସ ମହାରାଜ ଓ ପଣ୍ଡିତ ବିଜୟ କୁମାର କରଶର୍ମା ଯୋଗଦେଇ ଭକ୍ତଗଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏ ଅବସରରେ କି ଟୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଗ୍ରାମ କମିଟି ସଭାପତି ଅଞ୍ଜନ ସାମନ୍ତ, ସମ୍ପାଦକ ଅଭିନ ଚନ୍ଦ୍ର କେଶ, ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଅନ୍ତର୍ଜାମୀ ସାମନ୍ତ, ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ସମବେତ ସାଧୁ ସନ୍ଥ ଓ କର୍ମକର୍ତ୍ତା ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ, ସାଧୁ ଓ ସନ୍ଥ ଯୋଗ ଦେଇଥିବାରୁ ନୀଳିମା ରାଣୀ ଚାରିଟେବୁଲ ଟ୍ରଷ୍ଟ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତେଣୁ ଯେଉଁ ନୀତି ସବୁ ରହିଛି, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ସତ୍ୟଂ ବଦ ଧର୍ମಂ ଚର, ଏ ଯେଉଁ ବେଦବାଣୀ, ତାକୁ ଆମେ ପାଳନ କରିଲେ ନିଜେ ଶାନ୍ତି ପାଇବା, ପରିବାରରେ ଶାନ୍ତି, ଦେଶରେ ଶାନ୍ତି, ବିଶ୍ୱରେ ଶାନ୍ତି ଆସିବ।
ଏହି କାର୍ଯ୍ୟକ୍ରମ ଦ୍ୱାରା ଆଖପାଖ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହ ରହିଛି। ସେମାନେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଏଠାକୁ ଆସୁଛନ୍ତି ଏବଂ ଯଜ୍ଞ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ତେଣୁ ଏବଂ ଆମର ଆଖପାଖ ଅଞ୍ଚଳରେ ଯେଉଁ ଆଧ୍ୟାତ୍ମିକ ପରିବେଶ ଗଢ଼ି ଉଠିଛି, ସେଥିପାଇଁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମର ପୁରୋଧା ନୀଲିମାରାଣୀ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ରଘୁନାଥଜୀଉ ଏବଂ ସଙ୍କଟମୋଚନ ମନ୍ଦିର ପ୍ରତିଷ୍ଠା ହେବା ଦିନରୁ ପ୍ରତିବର୍ଷ 3 ଦିନ ଧରିକିରି ଆମର ଏଠି ଯଜ୍ଞ ହୁଏ। ଗୋଟେ ଦିନ ଆମର ଅଙ୍କୁରାରୋପଣ ହୁଏ, ତାପରେ 3 ଦିନ ଧରି ଯଜ୍ଞ ହୁଏ। ଶେଷ ଦିନ ଆମର ଏଠି ଉଦଯାପନ ଉତ୍ସବ ହୁଏ ଏବଂ ଦୈନନ୍ଦିନ ଯଜ୍ଞ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମର ଏଠି ହଜାର ହଜାର ଲୋକ ପ୍ରସାଦ ସେବନ କରନ୍ତି। ଏଇଟା ଆମର ମନ୍ଦିରଟି ଆମ ଗାଁର ବରପୁତ୍ର ତ ନୁହନ୍ତି, ଅଞ୍ଚଳର ବରପୁତ୍ର, ଓଡ଼ିଶାର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଗ୍ରାମବାସୀଙ୍କ ସହଯୋଗରେ ପ୍ରତିଷ୍ଠା ଲାଭ କରିଛି।
ଶେଷରେ ଏକ ମନୋଜ୍ଞ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପବିତ୍ର ବୁଦ୍ଧ ପୂର୍ଣ୍ଣିମା ଅବସରରେ କିସ୍ ଏବଂ କିଟ୍ ପକ୍ଷରୁ ମହାପୁରୁଷ ବୁଦ୍ଧ ଏବଂ ସନ୍ଥ କବି ଭୀମଭୋଇଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ପୂର୍ବାହ୍ନରେ କିସ୍ ପରିସରରେ ଥିବା ବୁଦ୍ଧ ଏବଂ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମାଲ୍ୟାର୍ପଣ କରି ମହାପୁରୁଷ ବୁଦ୍ଧ ଏବଂ ସନ୍ଥକବିଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଏବଂ କିସ୍ ସମ୍ପାଦକ ଆର୍ ଏନ୍ ଦାସ, କିସ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, କିସ୍ର ସିଓଓ ସୂର୍ଯ୍ୟକାନ୍ତ ମହାନ୍ତି, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାତ୍ର ଏବଂ ଉପ ଉନ୍ନୟନ ଅଧିକାରୀ ବସନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଦୁଇ ଜଣ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆମର ମାନ୍ୟବର ପ୍ରତିଷ୍ଠାତା ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଉ ବିଶ୍ୱଶାନ୍ତିର ପ୍ରମୁଖ ଯେଉଁମାନେ ବାର୍ତ୍ତା ଦେଇଛନ୍ତି, ଯେମିତି ଭୀମ ଭୋଇ କହିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଉ ଯେମିତି ଗୌତମ ବୁଦ୍ଧ କହିଲେ କାମନାର ବିନାଶରେ ଦୁଃଖର ବିନାଶ, ଏବଂ ଶାନ୍ତି ହେଉଛି ତାଙ୍କର ବାର୍ତ୍ତା, ବିଶ୍ୱ ଶାନ୍ତି। ସେଥିରେ ଯଦି ଆମେମାନେ ସମସ୍ତେ ଉଦ୍ବୁଦ୍ଧ ହେବା, ତାହେଲେ ମୁଁ ଭାବୁଛି ସେଇଟା ହେବ ସେମାନଙ୍କ ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଜ୍ଞାନ ଏବଂ କରୁଣାର ମୂର୍ତ୍ତିମାନ ଅବତାର ହେଉଛନ୍ତି ଭଗବାନ ବୁଦ୍ଧ ଏବଂ ପରର ଉପକାର ପାଇଁ ଉତ୍ସର୍ଗୀକୃତ ଜୀବନ ଦର୍ଶନର ପ୍ରବର୍ତ୍ତକ ହେଉଛନ୍ତି ଭୀମ ଭୋଇ। ଏହି ଦାର୍ଶନିକ ଚେତନାକୁ ଆଧାର କରି ଆମର ପୂଜ୍ୟ ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ଏଇ ଦୁଇଟି ଅନୁଷ୍ଠାନ, ଯିଏ ହେଉଛି ଦୁଇଟି ହେଉଛି କରୁଣା ଏବଂ ମାନବିକତାର ଦୁଇଟି ମନ୍ଦିର, ମହାନ ମନ୍ଦିର କିସ୍ ଏବଂ କିଟ୍, ତାହା ହିଁ ଚାଲିଛି, ଯେଉଁଠି ଆମେ ବୁଦ୍ଧଙ୍କର ଦର୍ଶନ ଏବଂ ବୁଦ୍ଧଙ୍କର ଦର୍ଶନ ହେଉଛି କରୁଣା, ଶାନ୍ତି, ସଦ୍ଭାବନା, ସଦିଚ୍ଛା ଏବଂ ଭୀମ ଭୋଇଙ୍କର ଦର୍ଶନ ହେଉଛି ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ପାଉ, ତାହା ହିଁ ଏଠାରେ କାର୍ଯ୍ୟକାରୀ କରାଯାଉଛି।
ପରବର୍ତ୍ତୀ ଖବରକୁ ଆସିବା। ନୂଆପଡ଼ା ଜିଲ୍ଲା ଲାଞ୍ଜି ଗାଁରେ ପ୍ରବଳ ଖରାତାତି ସାଙ୍ଗକୁ ଉତ୍କଟ ଜଳାଭାବ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଗାଁରେ 29 ଲକ୍ଷ ଟଙ୍କା ବ୍ୟୟରେ ଜନସ୍ୱାସ୍ଥ୍ୟ ବିଭାଗ ଏକ ଓଭରହେଡ୍ ଟାଙ୍କି ନିର୍ମାଣ କରିବା ସହ ଲୋକଙ୍କୁ ଜଳ ଯୋଗାଣ ପାଇଁ ପାଇପ୍ ବିଛାଇଥିଲା। ନିମ୍ନମାନର କାମ ଯୋଗୁଁ ଅଳ୍ପ ଦିନରେ ସେସବୁ ଫାଟିଗଲାଣି। ସେପଟେ ଗାଁରେ ଥିବା ନଳକୂଅରୁ ଫ୍ଲୋରାଇଡ୍ ପାଣି ବାହାରୁଥିବାରୁ ତାକୁ ବ୍ୟବହାର କରି ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ ମାତ୍ର 10 କିଲୋମିଟର ଦୂରରେ ଲାଞ୍ଜି ଗ୍ରାମ ପଞ୍ଚାୟତ। 2000ରୁ ଅଧିକ ଲୋକ ବସବାସ କରନ୍ତି ଏହି ଗାଁରେ। 2000 ଲୋକଙ୍କ ପାଇଁ ଗାଁରେ ରହିଛି ମାତ୍ର 5ଟି ନଳକୂଅ। ହେଲେ ସେଥିରୁ 2ଟି ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟ 3ଟିରୁ ଫ୍ଲୋରାଇଡ୍ ପାଣି ବାହାରୁଛି। ଖରା ତାତିରେ ପାଣି ଟୋପା ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଅପରପକ୍ଷେ ଗାଁରେ ଜନସ୍ୱାସ୍ଥ୍ୟ ବିଭାଗ 29 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଛି ଏକ ଓଭରହେଡ୍ ଟ୍ୟାଙ୍କ। ଗାଁରେ ପାଇପ୍ ବିଛାଯିବା ସହ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ରହିଛି। ହେଲେ ନିମ୍ନମାନର କାମ ହୋଇଥିବାରୁ ପାଇପ୍ ସବୁ ଫାଟି ଜଳ ଯୋଗାଣ ହୋଇପାରୁନି। ଲୋକେ ବାଧ୍ୟ ହୋଇ ନଳକୂଅର ଦୂଷିତ ପାଣି ପିଇ ରୋଗରେ ପଡୁଥିବା ଅଭିଯୋଗ ହୋଇଛି।
ନଳକୁଆଁ ମାନେ ଦେଇଛନ୍ ଯେ ଆଜ୍ଞା, କାଁ କରବ, ପାଇପ୍ ମାନେ ଯେନ୍ଟା ଦୁଇଟା ତିନିଟା ଲାଗବାର ଅଛେ, ସେଟା ସଫିସିଏଣ୍ଟ ପାଇପ୍ ନେଇ ଦେବା। ପାଣି ଅସୁବିଧା ହେଇଯାଉଛେ, ଟିକେ ଟିକେ ବାହାରୁଛେ, ମଇଳା ପାଣି ମାନେ ବାହାରୁଛେ। ଗାଧବ ବେଲେ ଗୋଡ଼ ହାତ ଦରଦ ଦଉଛେ, ଦାନ୍ତ ହଳଦିଆ ହେଇଯାଉଛେ, ଆଖି ମାନେ ବି ହଳଦିଆ ହେଇଯାଉଛେ।
ପାଏନ୍ର ତ ବେଶୀ ଅସୁବିଧା ହେଇଯାଇଛେ। ପାଏନ୍ ଟିକେ ଭଲଟା ନି ବାହାରୁଛେ, ଆର୍ ପାଏନ୍ ଟିକେ ଖଦରା ଖଦରା ବାହାରୁଛେ, କେବେ କେଞ୍ଚୁଆ ବାହାରି ଯାଉଛେ, କେବେ କାଁ କୀଡ଼ା ବାହାରି ଯାଉଛେ।
ଖରାତାତି ବଢ଼ିବା ସହ ଲୋକଙ୍କ ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଗାଁର ସ୍କୁଲ ପଡ଼ା ଓ ଉପର ପଡ଼ାରେ ପାନୀୟ ଜଳ ତ ଦୂରର କଥା, ଲୋକେ ଗାଧୋଇବା ପାଇଁ ମଧ୍ୟ ପାଣି ପାଉନାହାନ୍ତି। ପୋଖରୀର ଦୂଷିତ ପାଣି ବ୍ୟବହାର କରି ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ଦୂଷିତ ନଳକୂଅ ପାଣି ପିଇ ଲୋକଙ୍କ ହାତ ଗୋଡ଼ ବଙ୍କା ହେଇଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଜଳଯୋଗାଣ ବିଭାଗ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଆଉ ଏ ଅଞ୍ଚଳରେ ଅଧିକ ମାତ୍ରାରେ ଫ୍ଲୋରାଇଡ୍ ନଳକୂଆରେ ରହିଥିବା ଲାଗି ଲୋକମାନେ ସେ ପାଣିକେ ପିଇବାର୍ ଲାଗି ସୁରକ୍ଷିତ ନାଇଁ ମଣବାର୍, ଆଉ ବାଧ୍ୟ ହେଇକରି ସେ ପାଣିକେ ପିଇକରି ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉଛନ୍। ଆମେ ସରକାରକୁ ଅନେକ ଥର ଜଣେଇଲୁ, ବିଭାଗ କର୍ତ୍ତୃପକ୍ଷକୁ ଜଣାଲୁ। ଆଗାମୀ ଦିନରେ ଯଦି ସେମାନେ ଆମର କଥା ନେଇ ଶୁଣିବେ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରମୁ ଆଉ ରାଜରାସ୍ତାକେ ଓହ୍ଲାଇମୁ।
କାହିଁକିନା ସେ ଦୁଇଟା ପଡ଼ା ମାନେ ଉପର ଲେଭେଲରେ ଅଛି। ତେଣୁ ଆମେ ବର୍ତ୍ତମାନ ଗୋଟେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କ ସାଙ୍ଗେ ଡିସ୍କସ୍ କରିକି ଆମେ ଗୋଟେ ନୂଆ ଚିନ୍ତା କରିଛୁ ଯେ ଉପର ଦେଇକି ଆମେ ପାଇପ୍ ଲାଇନ୍ ବର୍ତ୍ତମାନ ଲେଇଂ କରିବାର ବ୍ୟବସ୍ଥା କରିଛୁ। ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ଅଳ୍ପ ଦିନ ଭିତରେ ଆମେ ପାଇପ୍ ଉପର ପଡ଼ା ପାଇଁ ପକେଇକି ଆମେ ସେମାନଙ୍କୁ ଯଥାଶୀଘ୍ର ପାଣି ଦେବା ପାଇଁ ବ୍ୟବସ୍ଥା କରିଛୁ।
ସେପଟେ ଖଡ଼ିଆଳ ଜନସ୍ୱାସ୍ଥ୍ୟ ବିଭାଗ କନିଷ୍ଠ ଯନ୍ତ୍ରୀ ଗାଁକୁ ଖୁବ୍ ଶୀଘ୍ର ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ନୂଆପଡ଼ା ଲାଞ୍ଜି ଗାଁରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। କଟକ ଜିଲ୍ଲା ଡମପଡ଼ା ବ୍ଲକର ବିଲିପଡ଼ାରେ ରିଲିଫ୍ ଚାଉଳ ଚୋରା ଚାଲାଣ ଅଭିଯୋଗରେ ଜବତ। ଫନି ପ୍ରଭାବିତ ଅଞ୍ଚଳରେ ରାସନ କାର୍ଡଧାରୀଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳକୁ ବିଲିପଡ଼ାର ଡିଲର ବାଙ୍କି ବଜାରରେ ବିକ୍ରି କରିବା ପାଇଁ ଏକ ଅଟୋରେ 7 ପ୍ୟାକେଟ୍ ଚାଉଳ ନେଉଥିବା ଅଭିଯୋଗରେ ସାହାଡ଼ାପଦାଠାରେ ଗାଁ ଲୋକେ ଏହାକୁ ଅଟକାଇଥିଲେ। ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଉଳକୁ ଜବତ କରିବା ସହ ଅଟୋକୁ ଥାନାରେ ଆଣି ଅଟକ ରଖିଛି। ହେଲେ ଅଟୋ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏହି ଘଟଣାରେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯୋଗାଣ ନିରୀକ୍ଷକ କହିଛନ୍ତି।
ଗରିବ ଲୋକଙ୍କର ଯେଉଁ ଫନି ପାଇଁ ଯେଉଁ ଆସିଥିଲା ରିଲିଫ୍ ଚାଉଳ, ତ୍ରିଲୋଚନ ରାଉତ ବୋଲି ଜଣେ ବିଏଲ୍ସି ବିଲିପଡ଼ା ଜିଲ୍ଲା ପରିଷଦ, ସିଏ କୁଆଡ଼େ ଚୋରା ଚାଲାଣ କରୁଛନ୍ତି ବିକ୍ରି କରିବେ ବୋଲି ବଜାରରେ। ପଇସା ପତ୍ର ତାଙ୍କର ଅଭାବ ହେଇ ଯେଉଁ ଆମର ଯେଉଁ ଇଲେକ୍ସନ୍ ସରିଲା, ପଇସା ପତ୍ର ଶୁଣିଲୁ କ'ଣ ନାହିଁ ତାଙ୍କ ପାଖରେ ଆଜ୍ଞା। ସେ ଡ୍ରାଇଭରଟି ତା ଘର ଭିତରେ ନେଇକି ଲୁଚେଇଥିଲା ଗାଡ଼ିଟିକି। ଆମେ ଧରିଲୁ ତାକୁ, ସେ ଗାଡ଼ିରୁ ବୁହାଇକି ଘରେ ଭର୍ତ୍ତି କରିଦେଇଛି। ଆଉ ଗୁରେ ଥିଲା ଯେତିକି ଥିଲା ସେତିକି ଆମେ ଧରିଲୁ ଆଜ୍ଞା।
ସିଏ କହୁଛନ୍ତି ଜିଲ୍ଲା ପରିଷଦ ଅଛନ୍ତି ବିଲିପଡ଼ାର, ସେ ଡିଲର ଅଛନ୍ତି ତାଙ୍କର, ସେଇଠୁ ଆସେ ତାଙ୍କ ଘରୁ। ତା କ'ଣ ଗଭର୍ଣ୍ଣମେଣ୍ଟ ଇଏ ଦୋଷୀକୁ ଉଚିତ ଦଣ୍ଡ ମିଳିବା ଦରକାର। ଆଉ
ଯେଉଁ ଖବର ପାଉଛୁ ଯେ ବିଲିପଡ଼ାର ଦୁର୍ଯ୍ୟୋଧନ ରାଉତଙ୍କ ସେଣ୍ଟରରୁ ଏଇଟା ହେଇଛି, ଆମେ ନିହାତି, କାରଣ ଆମେ ବର୍ତ୍ତମାନ ରିଲିଫ୍ ବାଣ୍ଟିଲା ପରେ ତାଙ୍କଠାରୁ ଯେଉଁ ଆକ୍ୱିଟାନ୍ସ କଲେକ୍ଟ କରିବା କଥା, ଆମେ ଜଣେ ଡେପୁଟ କରିଥିଲେ, ବିଡ଼ିଓ ଅର୍ଡ଼ର କରିଥିଲେ, ଜଣେ ଟିଚରଙ୍କ ସହିତ ଆଉ ଜଣେ ରିଟେଲର ମିଶିକି ଦୁଇ ଜଣ ବଣ୍ଟନ କରିଥିଲେ ଏବଂ ଆମ ପାଖକୁ ସେମାନେ ଆକ୍ୱିଟାନ୍ସ ମଧ୍ୟ ଫେରେଇଛନ୍ତି ଯେ ଡିଷ୍ଟ୍ରିବ୍ୟୁସନ୍ କମ୍ପ୍ଲିଟ୍ ହେଇଛି। ତା ବାଦେ ଯଦି କିଛି ବି ଅସୁବିଧା ହେଇଥିବ, ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବୁ। ଆକ୍ସନ୍ ନିଆହେବ, ରିଟେଲରକୁ ସସ୍ପେଣ୍ଡ କରାହେବ, ରିଟେଲର ଏଗନେଷ୍ଟରେ ଗୋଟେ ଏଫଆଇଆର କେସ୍ କରାହେବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ଜିଲ୍ଲା ମାହାଙ୍ଗା ରଘୁନାଥ ନଗରଠାରେ ଧୁମଧାମରେ ଚାଲିଛି ବିନୋଦ ବିହାରୀଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏହି ଉତ୍ସବ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମୁଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ବୁଧ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏହା ସହ ଚଟପଟା ଖାଦ୍ୟର ମଧ୍ୟ ମଜା ଉଠାଇଥାନ୍ତି ଦର୍ଶକ।
ମନ୍ଦିରର ଦୈନିକ ପୂଜା ଅଲଗା, ଯାନିଯାତ୍ରାର ପୂଜା ଅଲଗା, ଜନ୍ମାଷ୍ଟମୀ ହୁଏ, ରାଧାଷ୍ଟମୀ ହୁଏ, ନନ୍ଦ ଉତ୍ସବ ହୁଏ, ଆପଣଙ୍କର ଅନ୍ନକୂଟ ଯାତ୍ରା କରାଯାଏ, ରାସ ଯାତ୍ରା କରାଯାଏ, ଫୁଲଦୋଳ ହୁଏ, ଝୁଲଣ ଯାତ୍ରା କରାହୁଏ, ସବୁ ପ୍ରକାର ଯାତ୍ରା ଅଛି ବିନୋଦ ପାଖରେ। କିନ୍ତୁ ଜଗନ୍ନାଥଙ୍କ ପାଖରେ 12 ମାସରେ 13 ଯାତ୍ରା। ଇଏ ଦ୍ୱିତୀୟ ଜଗନ୍ନାଥଙ୍କ ସେବା, ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥଙ୍କ ସେବା ହେଉଛି ବିନୋଦ ବିହାରୀ।
ଆମର ଏଠି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ, ପୂର୍ଣ୍ଣମୀ ଦିନ ଶେଷ ହୁଏ। ଆଉ 5 ଦିନ ଧରି ଠାକୁର ଚାପ ଖେଳନ୍ତି ଏଇ ଚନ୍ଦନ ଯେଉଁ ଯାତ୍ରାରେ ଡଙ୍ଗାରେ। ଏଠି ସବୁଆଡ଼ୁ ବହୁତ ଲୋକ ଆସନ୍ତି ଯାତ୍ରା ଦେଖିବାକୁ। ଆଉ ଠିକ୍ 4ଟା 4:30 ବେଳୁ ଆରମ୍ଭ ହୁଏ ଚାପ ଯାତ୍ରା। ଠାକୁର ଚାପ ଖେଳନ୍ତି ରାତି 11ଟା 12ଟା ପର୍ଯ୍ୟନ୍ତ।
ଚନ୍ଦନ ଯାତ୍ରା ଠାକୁରଙ୍କର ତ ଏଇ ଯେଉଁ ବର୍ଷିକ ଥରେ ଅନୁଷ୍ଠିତ ହୁଏ, ଏଇଟା ଗୋଟେ ଏଇ ଚାପ ଖେଳ ମାନେ ସମଗ୍ର ବିଶ୍ୱ କଟକ ଜିଲ୍ଲା କ'ଣ ସମଗ୍ର ଓଡ଼ିଶାରେ ମଧ୍ୟ ଏଇଟା ଆପଣଙ୍କର ଖ୍ୟାତି ରହିଛି। ଏଇ ଚନ୍ଦନ ଯାତ୍ରା ଦେଖିବା ପାଇଁ ବହୁତ ଆପଣଙ୍କ ପୂର୍ଣ୍ଣିମା ଦିନ ଆପଣଙ୍କର ହଜାର ହଜାର ସଂଖ୍ୟାରେ ଏଠିକୁ ଆସିକରି ସମବେତ ହୁଅନ୍ତି।
ସେହିଭଳି ଭଦ୍ରକ ଜିଲ୍ଲା ଆରଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠ, ଏଠାରେ ମଧ୍ୟ ଚନ୍ଦନ ଯାତ୍ରା ବେଶ ଜାକଜମକରେ ପାଳନ କରାଯାଏ। ପୂର୍ବରୁ ଏହି ପର୍ବକୁ ଉପଭୋଗ କରିବାକୁ ଭକ୍ତଙ୍କର ବେଶ ଭିଡ଼ ଲାଗୁଥିଲା। ହେଲେ ଏବେ ଚନ୍ଦନ ଯାତ୍ରା ତାର ଆକର୍ଷଣ ହରାଇଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ସେବାୟତମାନେ। ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ହେଉଥିବା କହିଛନ୍ତି ସେବାୟତ। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ 21 ଦିନ ବ୍ୟାପୀ ଏହି ପର୍ବ ପାଳନ କରାଯାଏ। ପ୍ରତି ସନ୍ଧ୍ୟାରେ ବାବାଙ୍କ ଚଳନ୍ତି ପ୍ରତିମାକୁ ଚନ୍ଦନ ମଣ୍ଡପକୁ ଅଣାଯାଏ। ପରେ ଏକ ସୁସଜ୍ଜିତ ନାବରେ ନାବ କେଳି କରିଥାନ୍ତି ଚଳନ୍ତି ପ୍ରତିମା।
ଚନ୍ଦନ ଯାତ୍ରା ଠାକୁରଙ୍କର ବିଗ୍ରହ ଆସିକି ଏଠି ଯେଉଁ ଚନ୍ଦନ ମଣ୍ଡପରେ ପୂଜା ହୁଅନ୍ତି, ଏଠି ପ୍ରତ୍ୟେକ ଦିନ ଆହୁତି ହୁଏ, ଠାକୁରଙ୍କର ବେଶ କରାଯାଏ, ଠାକୁରଙ୍କୁ ଚାପ ଖେଳାଯାଏ। ଏସବୁ ବାବଦରେ ପ୍ରଶାସନ ଆଉ ସେବାୟତ ପାଳିଆ ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ ଦିନକୁ 5-7 ଜଣ ପାଳିଆ ରଖାହେଇଛି, ସେ ଯେଉଁ ସେବାୟତ ଯଦି 3 ଜଣଙ୍କର ପାଳିଆଙ୍କର ସ୍ପୃହା ରହୁଛି ଆମେ କିଛି କରିବା, ଆଉ 4 ଜଣଙ୍କର ରହୁନାହିଁ, ଏ ବାବଦରେ ଟିକେ ଇଣ୍ଟରେଷ୍ଟ କମିଯାଉଛି।
ଟିକେ ଯେଉଁ ଜାକଜମକ ଥିଲା, ପଣ୍ଡାମାନଙ୍କର ଯେଉଁ ସହଯୋଗ ଆକର୍ଷଣୀୟ ରକମ ଥିଲା, ସେବାୟତମାନେ ଉପସ୍ଥିତ ରହୁଥିଲେ। ଚାପ ଡଙ୍ଗା ପରେ ପାଖ ଅଞ୍ଚଳରୁ ଯାତ୍ରୀମାନେ ବି ଆସୁଥିଲେ, ବୁଲୁଥିଲେ। ମନ୍ଦିର ଚତୁଃପାର୍ଶ୍ୱର ସାଜସଜା ଟିକେ ଅଧିକ ଆକର୍ଷଣୀୟ ଥିଲା। କିନ୍ତୁ ବର୍ତ୍ତମାନ ଶିବ ବିବାହ ବେଳକୁ ଯାହା ରହୁଛି କରୁଛି, କିନ୍ତୁ ଚନ୍ଦନ ଚାପ ଆସ୍ତେ ଆସ୍ତେ ଆକର୍ଷଣ ହରାଇଯିବ। ସେମାନଙ୍କର ସେବାୟତମାନଙ୍କର ସହଯୋଗ କମ, ଚାପ ଡଙ୍ଗା ପାଖରେ ଟିକେ ଉପସ୍ଥିତ ରହିବା କରିବା ବା ସେଇମାନଙ୍କର ଯେଉଁ ଏଠି ସହଯୋଗ ତାଙ୍କର ଟିକେ କମି ଯାଉଛି ଆସ୍ତେ ଆସ୍ତେ।
ଚନ୍ଦନ ଯାତ୍ରା ଆରମ୍ଭ ହେଇଛି। ପ୍ରତ୍ୟେକ ଦିନ ମହାପ୍ରଭୁ ଆସନ୍ତି, ମହାସ୍ନାନ କରାଯାଏ, ପଞ୍ଚୋପଚାର କି ଷୋଡ଼ଶୋପଚାର ପୂଜା ହୁଏ, ହୋମ ହୁଏ, ଆଳତି ହୁଏ। ଆଳତି ହେଇସାରିଲା ପରେ ମହାପ୍ରଭୁ ଡଙ୍ଗାରେ ବିଜେ କରି ଯାତ୍ରା କରାଯାଏ।
ଖୋର୍ଦ୍ଧା ଜିଲ୍ଲାର ଦାରୁକ୍ଷେତ୍ର ଦଧିମାଛ ଗାଡ଼ିଆରେ 21ତମ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ପ୍ରତିବର୍ଷ 3 ଦିନ ବ୍ୟାପୀ ଏହି ଉତ୍ସବ ପାଳନ କରାଯାଏ। ଏହି ଅବସରରେ ରାମଚରିତ ମାନସ, ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଧାର୍ମିକ ନାଟକ ପରିବେଷଣ କରାଯାଇଥିଲା।
ये उत्कल प्रदेश का जो यज्ञ है, यज्ञ को भगवान कहते हैं। भगवान कृष्ण, प्रभु जगन्नाथ गीता में कहते हैं, यज्ञानाम जब यज्ञो अस्मि, यज्ञ मैं हूँ, मैं ही भगवान। इसका बहुत असर पड़ता है।
96 ମସିହାରେ ଏଠି ଜଗନ୍ନାଥଙ୍କ ଦାରୁ ପ୍ରାପ୍ତି ହୋଇଥିଲେ। ତାପରେ 98 ମସିହାରୁ ସ୍ୱପ୍ନାଦେଶ ପରେ ଏଠି ମନ୍ଦିର ନିର୍ମାଣ ହୋଇ ଦୀର୍ଘ 21 ବର୍ଷ ଧରି ଏଠାରେ ମହାଯଜ୍ଞ ପାଳନ କରାଯାଉଛି। ବହୁ ଲୋକ ଏଠି ସମାଗମ ହେଉଛି।
ଆମର 1996 ମସିହାରେ ଶ୍ରୀ ଜଗନ୍ନାଥଙ୍କର ଦାରୁ ଏଠି ବାହାରିଥିଲା, ଆଉ ତାକୁ ହିଁ ସ୍ମରଣ କରି ଆମେ ପ୍ରତିବର୍ଷ এই ଯଜ୍ଞ ମହୋତ୍ସବ ପାଳନ କରୁଛୁ। ତାର 2 ବର୍ଷ ପରେ, 96 2 ବର୍ଷ ପରେ 98 ମସିହାରେ ଶ୍ରୀଯୁକ୍ତ ମାନସ ରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାଙ୍କ ପୌରୋହିତ୍ୟରେ ସବୁକିଛି କାମ ହେଇ ଆସୁଛି ଏବଂ ପ୍ରତିବର୍ଷ ଏଇ ଯଜ୍ଞ ମହାସମାରୋହରେ ପାଳିତ ହେଉଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ କ'ଣ ଅଛି, ଆସନ୍ତୁ ତା ଉପରେ ପୁଣି ଥରେ ନଜର ପକାଇ ନେବା। ରାଜ୍ୟ କ୍ୟାବିନେଟ୍ର ଶେଷ ବୈଠକ, ପଞ୍ଚଦଶ ବିଧାନସଭା ଭଙ୍ଗ ନେଇ ନିଷ୍ପତ୍ତି, ରାଜ୍ୟପାଳଙ୍କୁ ସୁପାରିଶ। ମହିଳା ସଂରକ୍ଷଣ, ବିଧାନ ପରିଷଦ ଗଠନ ଆଦି ପ୍ରସ୍ତାବ ସହ ଗତ 5 ବର୍ଷରେ ଗୃହୀତ ହୋଇଛି ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ଟପ୍ ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡାଦେଶ, ଜେଲ୍ ଦଣ୍ଡ ଶୁଣାଇଲେ ବ୍ରହ୍ମପୁର ଏଡିଜେ କୋର୍ଟ। ମାମଲାର ତଦନ୍ତକୁ ନେଇ ଅସନ୍ତୋଷ ପ୍ରକାଶ, ପୋଲିସକୁ ଭର୍ତ୍ସନା। ରାୟ ବିରୋଧରେ ଉପର କୋର୍ଟ ଯିବେ ସବ୍ୟସାଚୀ। ଆକାଶରୁ ବର୍ଷୁଛି ନିଆଁ, ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଜଳିବ ସାରା ରାଜ୍ୟ। ଆଭ୍ୟନ୍ତରରେ ତାତି 2ରୁ 3 ଡିଗ୍ରୀ ବଢ଼ିବ। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଏବଂ ଶ୍ରୀକ୍ଷେତ୍ରରେ ନବୀନ, ଦେବଭୂମିରେ ମୋଦି। ଶ୍ରୀମନ୍ଦିରରେ ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତିର ସ୍ଥିତି ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଜୁନ୍ 17 ମଧ୍ୟରେ ମରାମତି ସାରିବାକୁ ନିର୍ଦ୍ଦେଶ। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।